ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2ର 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ କରିବା। ତେବେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି ନା, 11 ନମ୍ବର ପ୍ରଶ୍ନରେ ପିଲାମାନେ ଅଛି ଯେ ABC ତ୍ରିଭୁଜରେ AB is equal to AC ହେଲେ ବି କୋଣ ଆଉ ସି କୋଣରେ ଉତ୍ପନ୍ନ ହେଉଥିବା ବହିସ୍ଥ କୋଣ ଦ୍ୱୟ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ଦେଖିବା। ଦେଖ, ଆମର ଦତ୍ତ କ'ଣ ଅଛି? ଦତ୍ତ ଅଛି ଆମର ABC ତ୍ରିଭୁଜରେ AB is equal to AC। ତାହେଲେ AB ବାହୁଟି AC ବାହୁ ସହିତ ସମାନ ବୋଲି ଦତ୍ତ ଅଛି। ପ୍ରମାଣ କ'ଣ କରିବାକୁ ଦେଇଛି ନା, ବି କୋଣରେ ଉତ୍ପନ୍ନ ବହିସ୍ଥ କୋଣ ସି କୋଣରେ ଉପସ୍ଥିତ ବହିସ୍ଥ, ମାନେ ଯୋଉଟା ଉତ୍ପତ୍ତି ବହିସ୍ଥ କୋଣ ଯୋଉ ଉତ୍ପନ୍ନ ହେଇଛି, ସେ ଦିଟା ପରିମାଣ କୋଣ ସମାନ ବା ABD କୋଣ is equal to ACE କୋଣ ବୋଲି ଆମେ ପ୍ରମାଣ କରିବା। ତାହେଲେ ଏବେ ପିଲାମାନେ ଦେଖ, ଯେହେତୁ ଆମର ଦତ୍ତ ଅଛି କ'ଣ ନା AB is equal to AC। ତୁମେମାନେ ଜାଣିଛ ଯେ ଯଦି କୌଣସି ତ୍ରିଭୁଜରେ ଦୁଇଟି ବାହୁ ପରସ୍ପର ସମାନ ଥାନ୍ତି, ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ପରସ୍ପର ସମାନ। ଅତଏବ ଆମେ ଏଠି କ'ଣ ଲେଖିପାରିବା ନା, ABC କୋଣ is equal to ACB କୋଣ। କୋଣ ଦୁଇଟା ସମାନ, କିନ୍ତୁ ଆମେ ପ୍ରମାଣ କରିବା କ'ଣ ନା ଏ ବହିସ୍ଥ କୋଣ ଦୁଇଟି ସମାନ। ତାହେଲେ ଆମେ ଏଠି ଲେଖିବା ABD କୋଣ ପ୍ଲସ୍ ABC କୋଣ is equal to ପିଲା କେତେ ନା 180 ଡିଗ୍ରୀ। ଆମେ ଜାଣିଛେ ଗୋଟେ ସରଳରେଖା ଉପରେ ଗୋଟେ ରଶ୍ମି ଯଦି ଦଣ୍ଡାୟମାନ ହେଲା, ତାହେଲେ ଯୋଉ ଦୁଇଟି କୋଣ ଉତ୍ପନ୍ନ ହେଲା, ଏ ଦୁଇଟି କୋଣର ପରିମାଣ 180 ଡିଗ୍ରୀ ବା ସେମାନେ ପରସ୍ପର ସନ୍ନିହିତ ପରିପୂରକ। ଏଇଟା ମନେକର ସମୀକରଣ 1। ସେମିତି ସମୀକରଣ 2ରେ କ'ଣ ଲେଖିବା ନା, ACE କୋଣ ପ୍ଲସ୍ ACB କୋଣ ସମାନ 180 ଡିଗ୍ରୀ, ସମୀକରଣ 2। ପିଲାମାନେ, ଏଠି ଲକ୍ଷ୍ୟ କର, ସମୀକରଣ 1 ଆଉ ସମୀକରଣ 2ରେ ଦକ୍ଷିଣ ପାର୍ଶ୍ୱ ଉଭୟର ସମାନ ଅଛି। ତେଣୁ ଯେହେତୁ ଦକ୍ଷିଣ ପାର୍ଶ୍ୱ ସମାନ, ତାହେଲେ ବାମ ପାର୍ଶ୍ୱ ସମାନ। ତାହେଲେ ଅତଏବ ସମୀକରଣ 1 ଓ 2ରୁ ଆମେ କ'ଣ ଲେଖିବା ନା, ABD କୋଣ ପ୍ଲସ୍ ABC କୋଣ ସମାନ ACE କୋଣ ପ୍ଲସ୍ ACB କୋଣ। କିନ୍ତୁ ଆମେ ଦତ୍ତ କ'ଣ ଲେଖିଛେ ନା, ଏଇଟା ଦତ୍ତରେ ଆମର ଅଛି ଯେ ABC କୋଣ is equal to ACB କୋଣ। ତେଣୁ ଉଭୟ ପାର୍ଶ୍ୱରୁ ସମାନ କୋଣକୁ ବାଦ ଦେଇଦେବା। ABC AC ବାଦ ଦେଇଦେଲେ ଇମ୍ପ୍ଲାଇଜ ଆଉ ବଳକା ରହିଲା କ'ଣ ନା, ABD କୋଣ is equal to ACE କୋଣ। ତାହେଲେ ABD କୋଣ ଆଉ AC କୋଣ, ଏ ଦୁଇଟି ବହିସ୍ଥ କୋଣ, ବି ବିନ୍ଦୁ ଏବଂ ସି ବିନ୍ଦୁରେ ଉତ୍ପନ୍ନ ହେଉଥିବା ଦୁଇଟା ବହିସ୍ଥ କୋଣ। ତାହେଲେ ଏ ବହିସ୍ଥ କୋଣ ଦୁଇଟି ସମାନ ହେଇଗଲା। ତାହେଲେ ପ୍ରମାଣିତ। ଏବେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ। ଗୋଟିଏ ତ୍ରିଭୁଜର, ମନେକର ଏ ଗୋଟେ ତ୍ରିଭୁଜ ABC, ମନେକର ଏଇଟା ଡି ହଉ। ଏଇ କୋଣର ପରିମାଣ ମନେକର ଦେଲା 120 ଡିଗ୍ରୀ। ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ। ମନେକର ଏଇ କୋଣଟି 70 ଡିଗ୍ରୀ ହେଉ, ତାହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ତାହେଲେ ପିଲାମାନେ, ଆମର ଦତ୍ତ କ'ଣ ଅଛି? ଦତ୍ତ କ'ଣ ଅଛି ନା, ACD କୋଣ ସମାନ 120 ଡିଗ୍ରୀ, ABC କୋଣ ସମାନ 70 ଡିଗ୍ରୀ। ତାହେଲେ ଆମର କ'ଣ ବାହାର କରିବା ନା, ଏ କୋଣର ପରିମାଣ ଆମର ବାହାର କରିବାକୁ ପଡ଼ିବ, ନାଇଁ କି? ତେଣୁ ଆମେ ଜାଣିଛେ ଯେ କୌଣସି ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତାହେଲେ ଆମେ ପ୍ରଶ୍ନାନୁସାରେ କ'ଣ ଲେଖିବା ନା, ପ୍ରଶ୍ନାନୁସାରେ ACD କୋଣ is equal to A କୋଣ ପ୍ଲସ୍ ବି କୋଣ ଇମ୍ପ୍ଲାଇଜ ACD କୋଣ କେତେ ନା 120 degree is equal to ଏ କୋଣ ପ୍ଲସ୍ 70 ଡିଗ୍ରୀ ଇମ୍ପ୍ଲାଇଜ 120 ଡିଗ୍ରୀ ମାଇନସ୍ 70 ଡିଗ୍ରୀ। ପ୍ଲସ୍ 70 ଡିଗ୍ରୀଟାକୁ ଆମେ କ'ଣ କରିବା? ବାମ ପକ୍ଷକୁ ନେଇ ଆସିବା। ତାହେଲେ ରହିବ କ'ଣ ନା ସମାନ ଏ କୋଣ। ଇମ୍ପ୍ଲାଇଜ ଏ କୋଣ is equal to 120ରୁ 70 ଗଲେ କେତେ ହବ? 50 ଡିଗ୍ରୀ। ତାହେଲେ ଏଇଟା କେତେ ହେଲା? 50 ଡିଗ୍ରୀ। ଅତଏବ ଏ କୋଣ ହେଲା କେତେ? 50 ଡିଗ୍ରୀ। ଏବେ ଆମର 12 ନମ୍ବର ସରିଲା। ଏବେ 13 ନମ୍ବର ଦେଖିବା। 13 ନମ୍ବର ପିଲାମାନେ ଦେଖ, ନମ୍ବର 13। 13 କ'ଣ ଦେଇଛି ନା ଗୋଟେ ଚତୁର୍ଭୁଜ ଦେଇଛି, ଏମିତି ଦେଇଛି, ABCD ଦେଇଛି। ତାହେଲେ ସେ କ'ଣ ଆମର ଦତ୍ତ କ'ଣ ଲେଖିବ ନା ଦତ୍ତ ଲେଖିବ ଯେ ABCD ଏକ ଚତୁର୍ଭୁଜ। ଆଉ ପ୍ରାମାଣ୍ୟ କ'ଣ ନା ପ୍ରମାଣ କ'ଣ କରିବା ନା ପ୍ରାମାଣ୍ୟ ଆମର ହବ କେତେ ନା AB plus BC plus CD plus AD is greater than 2AC। ଆମେ ଏଇଟାକୁ ପ୍ରମାଣ କରିବା। ପିଲାମାନେ, ପ୍ରମାଣ କରିବା ପୂର୍ବରୁ ଆମକୁ ଗୋଟିଏ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା? ମନେକର AC କୁ ଯୋଗ କରାଯାଉ, AC କର୍ଣ୍ଣକୁ ଯୋଗ କରାଯାଉ। ଆମେ ଲେଖିବା AC କର୍ଣ୍ଣକୁ ଯୋଗ କରାଯାଉ। ହେଲା। ଏବେ ଆମେ ପ୍ରମାଣ କରିବା। ପ୍ରମାଣ, ଏବେ ପ୍ରମାଣ ଦେଖିବା। ଆମେ ନବା ABC ତ୍ରିଭୁଜ। ପିଲାମାନେ, କୋଉ ତ୍ରିଭୁଜ ନା ABC ତ୍ରିଭୁଜ। ତାହେଲେ ଆମେ ABC ତ୍ରିଭୁଜରେ କ'ଣ ଲେଖିବା ନା AB plus BC is greater than AC। ସମୀକରଣ 1। ଆମେ ଜାଣିଛେ କୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତେଣୁ ମୁଁ ଏଠି ଲେଖିଲି AB plus BC is greater than AC। ହେଲା। ସେମିତି ପୁନଶ୍ଚ ACD ତ୍ରିଭୁଜରେ, କୋଉ ତ୍ରିଭୁଜ ନା ACD ତ୍ରିଭୁଜରେ, ସେଇଠି ସେମିତି ଲେଖିବା CD plus AD is greater than AC। ହବନି ପିଲାମାନେ? ଏଇ ତ୍ରିଭୁଜରେ ସେମିତି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର, ଅର୍ଥାତ୍ CD plus AD is greater than AC। ତାହେଲେ ଉଭୟ ସମୀକରଣ 1 ଆଉ ସମୀକରଣ 2କୁ ଆମେ ଯୋଗ କରିଦେବା। ସମୀକରଣ 1 ଓ 2କୁ ଯୋଗ କଲେ କ'ଣ ପାଇବା ନା AB plus BC plus CD plus AD is greater than AC plus AC। ୟାର ବାମ ପାର୍ଶ୍ୱ ଆଉ ୟାର ବାମ ପାର୍ଶ୍ୱକୁ ଆମେ ମିଶେଇ ଦେଲେ, ସେମିତି ଦକ୍ଷିଣ ପାର୍ଶ୍ୱ ଏ ଦୁଇଟା ମିଶା ହେଇଯିବ। ତାହେଲେ କ'ଣ ହେଲା ନା AB plus BC plus CD plus AD is greater than AC plus AC। କେତେ ହବ? 2AC। ବୁଝିହେଲା? ଏବେ ଆମେ ଯିବା 14 ନମ୍ବର। 14 ନମ୍ବର, ତାହେଲେ 14 ନମ୍ବର କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ତିନି ଗୋଟି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ। ତାହେଲେ ଆମେ ଗୋଟେ ଚିତ୍ର କରିବା। ABC, ମନେକର ଏଇଟା ହଉଛି କ୍ଷୁଦ୍ରତମ କୋଣ। ସେ ଦେଇଛି ଗୋଟିଏ କୋଣର ପରିମାଣ କ୍ଷୁଦ୍ରତମ କୋଣର ପରିମାଣ ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ତିନି ଗୁଣ। ତାହେଲେ ମନେକର ଯଦି ଏଇଟା ଏକ୍ସ ହୁଏ, ତାହେଲେ ଦୁଇ ଗୁଣ କହିଲେ ଏଇଟା 2x, ଏଇଟା ସେମିତି କେତେ ହବ? 3x ହବ। ତାହେଲେ ବୃହତ୍ତମ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ଲେଖିବା ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ମନେକର ସି କୋଣ ସମାନ ଏକ୍ସ ଡିଗ୍ରୀ ବା ଏଇଟା ହଉଛି କ୍ଷୁଦ୍ରତମ କୋଣ। ବୁଝିହେଲା? ତାହେଲେ ବି କୋଣ କେତେ ହବ? ତାର ଦୁଇ ଗୁଣା 2x। ଏ କୋଣ କେତେ ହବ? ତାର ତିନି ଗୁଣ 3x।
ତାହେଲେ ପ୍ରଶ୍ନାନୁସାରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ମୂଲ୍ୟ ବସେଇବା। ଏ କୋଣ କେତେ? 3x, ତାପରେ 2x, ତାପରେ x is equal to 180 degree implies 3x 2x 5x x କେତେ ହେଲା? 6x is equal to 180 degree. ତାହେଲେ x is equal to କେତେ ହବ ନା 180 ବାଇ 6 ସମାନ 6 ତିରି 18, 6 ପଞ୍ଚା 30। 6 ତିରି 18, ହଁ, 6 ତିରି 18 ହେଇଗଲା, 3 0। ତାହେଲେ କେତେ ହେଲା? ଏକ୍ସ ର ମୂଲ୍ୟ 30 ଡିଗ୍ରୀ। ତାହେଲେ ବୃହତ୍ତମ କୋଣ କିଏ ନା ବୃହତ୍ତମ କୋଣ 3x ବା 3 ଗୁଣନ 30 ସମାନ 90 ଡିଗ୍ରୀ। ଅତଏବ ଏ କୋଣ is equal to 90 degree. ଏବେ ଆମର 14 ନମ୍ବର ସରିଲା, ପରବର୍ତ୍ତୀ ନମ୍ବରକୁ ଯିବା ପିଲାମାନେ। ଏବେ 15 ନମ୍ବର ଦେଖିବା। 15 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏଠି ତିନୋଟି ଚିତ୍ର ଦେଇଛି ପିଲାମାନେ। ଆମେ ପ୍ରଥମ ଚିତ୍ର ଦେଖିବା। ଏମିତି ଦେଇଛି। କଣ ଦେଇଛି ନା ଏ ବି ସି ଡି, ଏଇଟା ହଉଛି ଇ, ଏବଂ ଏଇ କୋଣ ଦେଇଛି କେତେ? ଏଇଟା ହଉଛି 75 ଡିଗ୍ରୀ, ତାପରେ ଏଇଟା ହେଲା 65 ଡିଗ୍ରୀ। ତାପରେ ଏଇ ଏକ୍ସ କୋଣର ପରିମାଣ ନିର୍ଣ୍ଣୟ କରିବାକୁ ଦେଇଛି, ଆଉ ଏଇଟା ମଧ୍ୟ 75 ଡିଗ୍ରୀ ବୋଲି ଦେଇଦେଇଛି। ତାହେଲେ ସେ ଆମର ସେ ଏକ୍ସ କୋଣର ମୂଲ୍ୟ ନିରୂପଣ କରିବା। ପିଲାମାନେ, ଏଇଠି ଦେଖ, ବର୍ତ୍ତମାନ ଏ ବି ଇ, ଏ ବି ଇ ଗୋଟିଏ ତ୍ରିଭୁଜ, ତ୍ରିଭୁଜ ଏ ବି ଇ। ଆଚ୍ଛା, ଏ କୋଣର ପରିମାଣ ଦେଇଛି, ବି କୋଣ ପରିମାଣ ଦେଇଛି, ତାହେଲେ ଏଇଟା କେମିତି ପାଇବା ନା ଇ କୋଣ ସମାନ 180 ଡିଗ୍ରୀ ମାଇନସ ଏ କୋଣ ପ୍ଲସ ବି କୋଣ। ବୁଝିଲା ପିଲା? ଏ ଦିଟା କୋଣ ମିଶେଇକି ଆମେ କଣ କରିବା? 180ରୁ ଫେଡ଼ିଦେବା। ତାହେଲେ କେତେ ହବ ନା 180 ମାଇନସ ଏଠି କେତେ ହବ ନା 75 ଯୁକ୍ତ 65। ତାହେଲେ 180 ଡିଗ୍ରୀ, ଇଏ କେତେ ହେଲା? 140 ଡିଗ୍ରୀ। 7 13, 5 5 10, 140। ତାହେଲେ କେତେ ହେଲା? 40 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ପାଇଗଲା ଆମେ 40 ଡିଗ୍ରୀ। ଆଚ୍ଛା ପିଲାମାନେ କହିଲ, ଯଦି ଏ କୋଣଟି 40 ହେଲା, ତାହେଲେ ଏଇଟା କେତେ ହବ ନା ଏଇଟା ମଧ୍ୟ 40 ଡିଗ୍ରୀ ହବ, କାରଣ ଇଏ ପରସ୍ପର ପ୍ରତିପ କୋଣ। ତାହେଲେ ଆମେ ଏଇଠି କଣ ଜାଣିଲେ ନା ଡିଇସି କୋଣ ସମାନ ଏ ଇ ବି କୋଣ ସମାନ 40 ଡିଗ୍ରୀ। ଏବେ ପାଇଗଲେ। ଆଚ୍ଛା, ଏଇଠି ପିଲାମାନେ ଦେଖ, ଏଇଟା ହେଲା 75, ଏଇଟା ହେଲା 40। ବା ଇଡିସି ତ୍ରିଭୁଜରେ ଇଡିସି କୋଣ is equal to କେତେ ହବ ନା 180 ଡିଗ୍ରୀ ମାଇନସ 75 ପ୍ଲସ 40। ତାମାନେ 180 ମାଇନସ 75 40 କେତେ ହେଲା? 115 ସମାନ 65 ଡିଗ୍ରୀ। ତାହେଲେ ଏକ୍ସ କୋଣର ପରିମାଣ କେତେ ହେଲା? 65 ଡିଗ୍ରୀ, ଇଡିସି କୋଣ। ଏବେ IT ସରିଲା। ଏବେ ସେକେଣ୍ଡ I ଦେଖିବା ତାର। ସେକେଣ୍ଡ I ସେମିତି କଣ ଦେଇଛି? ହଁ, ଏଠି ଦେଇଛି ଏ ବି ସି, ଏଇ କୋଣର ପରିମାଣ ଦେଲା 120 ଡିଗ୍ରୀ, ଏଇ କୋଣର ପରିମାଣ ଦେଲା 110 ଡିଗ୍ରୀ। ଆମକୁ ବାହାର କରିବାକୁ ପଡ଼ିବ ଏଇ ବି କୋଣର ପରିମାଣ। ପିଲାମାନେ, ଏଇଠି ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ ଏଇ ଦୁଇଟି କୋଣ, ଇଏ ଯଦି ହେଲା 110, ତାହେଲେ ଇଏ କେତେ ହବ? ତାହେଲେ କେତେ ହବ ନା ବିଏସସି କୋଣ is equal to 180 degree minus 110 degree, କାରଣ ଇଏ ଦିଟା ହଉଛନ୍ତି ପରସ୍ପର ସନ୍ନିହିତ ପରିପୂରକ। ତେଣୁ 180ରୁ 110 ଗଲେ କେତେ ହେଲା ନା 70 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ ପାଇଗଲେ 70 ଡିଗ୍ରୀ। ଆଉ ଗୋଟେ କଥା ପିଲାମାନେ ଆମେ ବୁଝିବା ଯେ ଏଇ ଯୋଉ ବହିସ୍ଥ କୋଣଟି ହେଇଛି, ଇଏ କଣ ନା ଏଇ ବହିସ୍ଥ କୋଣଟି ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତା ମାନେ ଆମେ ଏଇଠି ଲେଖିବା କେତେ ନା ଏ କୋଣ ପ୍ଲସ ବି କୋଣ ସମାନ 120 ଡିଗ୍ରୀ। ତାହେଲେ ଏ କୋଣ କେତେ ନା 70 ଡିଗ୍ରୀ ପ୍ଲସ ବି କୋଣ ସମାନ 120 ଡିଗ୍ରୀ। ତାହେଲେ ବି କୋଣ କେତେ ହବ ନା 120 ଡିଗ୍ରୀ ମାଇନସ 70 ଡିଗ୍ରୀ। ଏ ଯୋଉ ପ୍ଲସ 70 ଅଛି, ସେ କଣ ହବ ନା ଦକ୍ଷିଣ ପକ୍ଷକୁ ପଳେଇଲେ 120ରୁ 70 ଫେଡ଼ିଦେବା, ତାହେଲେ କେତେ ହବ ନା 50 ଡିଗ୍ରୀ। ତାହେଲେ ବି କୋଣର ପରିମାଣ କେତେ ହେଲା? 50 ଡିଗ୍ରୀ, ବା ଏକ୍ସ ଚିହ୍ନିତ କୋଣର ପରିମାଣ ହେଲା 50 ଡିଗ୍ରୀ। ଏବେ ଥାର୍ଡ ନମ୍ବରକୁ ଯିବା, 15 ନମ୍ବର ଥାର୍ଡ। ପିଲାମାନେ, ଏବେ ଆମେ 15 ନମ୍ବର ଥାର୍ଡ କରିବା। 15 ନମ୍ବର ଥାର୍ଡ ପ୍ରଶ୍ନ ଆମର ଦେଇଛି କଣ ନା ABC ଗୋଟିଏ ତ୍ରିଭୁଜ, ତାର AD ହଉଛି BC ଉପରେ ଲମ୍ବ, ଅର୍ଥାତ୍ ଏଇ କୋଣର ପରିମାଣ 90 ଡିଗ୍ରୀ, ଆଉ ବି କୋଣର ପରିମାଣ ଦେଇଛି 65 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି ବା ଏ କୋଣ ଆମକୁ ବାହାର କରିବାକୁ ଦେଇଛି। ଆଉ ଦତ୍ତ ଅଛି କଣ ନା ଦତ୍ତ ଅଛି AD is equal to CD। ଏଇଠି ପିଲାମାନେ ଲକ୍ଷ୍ୟ କର, ADC ତ୍ରିଭୁଜରେ ଡି କୋଣ ପିଲାମାନେ 90 ଡିଗ୍ରୀ, ଏଟା ହେଲା 90, ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣ ଦିଟା ଯାକ ମିଶି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଏବଂ ଯେହେତୁ AD is equal to CD, ଅର୍ଥାତ୍ ଏଇ କୋଣ ଦୁଇଟା ମଧ୍ୟ ପରସ୍ପର ସମାନ ହବ। ତେଣୁ ଏଇଠି ଆମେ କଣ ଲେଖିବା ନା DAC କୋଣ is equal to ACD କୋଣ ସମାନ। ତାପରେ କଣ ନା DAC କୋଣ ପ୍ଲସ ACD କୋଣ ସମାନ 90 ଡିଗ୍ରୀ। ଯଦି DAC ଯେତିକି ଇଏ ବି ସେତିକି, ତାହେଲେ ଆମେ ଲେଖିପାରିବା DAC ଏବଂ ଏଇ ACD ଜାଗାରେ ମଧ୍ୟ ଆମେ ଲେଖିପାରିବା DAC କୋଣ ସମାନ 90 ଡିଗ୍ରୀ ବା 2M DAC କୋଣ is equal to 90 degree implies DAC କୋଣ is equal to 90 degree by 2 ସମାନ 45 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ କେତେ ପାଇଲା ଆମେ? 45 ପାଇଗଲେ। ଏଇଠି ଆମେ ଦେଖିବା ଏବେ ABD ତ୍ରିଭୁଜରେ, ABD ତ୍ରିଭୁଜରେ ତାହେଲେ ADB କୋଣ ହଉଛି 90 ଡିଗ୍ରୀ, ଆଗରୁ ଅଛି। ABD କୋଣ ସେମିତି କେତେ ଦେଲା? 65 ଡିଗ୍ରୀ। ତାହେଲେ BAD କୋଣ ସମାନ କେତେ ହବ ନା 180 ଡିଗ୍ରୀ ମାଇନସ 90 ପ୍ଲସ 65। ତାହେଲେ କେତେ ହବ ନା 180 ଡିଗ୍ରୀ। ଇଏ ହେଲା କେତେ ନା 155 ଡିଗ୍ରୀ। ତାହେଲେ 155, 180ରୁ 55 କଲେ କେତେ ହବ ନା 25 ଡିଗ୍ରୀ। ତାହେଲେ ଏଇଠୁକୁ ଏତିକି କେତେ ହେଲା? 25 ଡିଗ୍ରୀ। ତାହେଲେ ଟୋଟାଲ ଏ କୋଣ is equal କେତେ ହବ ନା 45 ଡିଗ୍ରୀ ପ୍ଲସ 25 ଡିଗ୍ରୀ ସମାନ 70 ଡିଗ୍ରୀ। ତାହେଲେ ଏକ୍ସ କୋଣର ପରିମାଣ କେତେ ହେଲା? 70 ଡିଗ୍ରୀ। ଏବେ ଆମେ କରିବା 16 ନମ୍ବର। 16 ନମ୍ବର ପ୍ରଶ୍ନ ସେମିତି ଦେଇଛି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ନିର୍ଣ୍ଣୟ କର। ଆମେ କଣ କରିବା? ଲେଖିବା ମନେକର କୋଣ ତ୍ରୟ କେତେ ଦେଇଛି ନା 2:3:4, ଅର୍ଥାତ୍ 2x, 3x ଏବଂ 4x। ତାପରେ ଲେଖିବା ପ୍ରଶ୍ନାନୁସାରେ 2x plus 3x plus 4x is equal to 180 degree। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ କେତେ ହେଲା? 2, 3, 5, 4, 9 x is equal to 180 degree। ତାହେଲେ x is equal to 180 by 9 ସମାନ କେତେ? 20 ଡିଗ୍ରୀ। ତାହେଲେ ସେ ଦେଇଛି କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ପ୍ରଥମ କୋଣ ବା 2x is equal to 2 ଗୁଣନ 20 ସମାନ 40 ଡିଗ୍ରୀ। 3x 3 ଗୁଣନ 20 ସମାନ 60 ଡିଗ୍ରୀ। ତାପରେ କେତେ ଦେଇଛି ନା 4x ବା 4 ଗୁଣନ 20 ସମାନ 80 ଡିଗ୍ରୀ। ତାହେଲେ ଏବେ କୋଣ ତିନୋଟିର ପରିମାଣ ପାଇଗଲେ, 40, 60 ଆଉ 80। ଏବେ ଆମେ କରିବା 17 ନମ୍ବର। 17 ନମ୍ବର, 17 ନମ୍ବର ସେମିତି କ'ଣ ଦେଇଛି ଦେଖିବା। 17 ନମ୍ବର ପ୍ରଶ୍ନ ଦେଇଛି ଏ ପ୍ଲସ୍ ଏ କୋଣ ପ୍ଲସ୍ ବି କୋଣ ସମାନ 125 ଡିଗ୍ରୀ। ତାପରେ କ'ଣ ଦେଲା ନା ଏ କୋଣ ପ୍ଲସ୍ ସି କୋଣ ସମାନ 113 ଡିଗ୍ରୀ ଯଦି ହେଲା, ତ୍ରିଭୁଜର କୋଣତ୍ରୟର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଏଇଠି ଦେଖିବା ଆମର ଦେଲା କ'ଣ। ଆମେ ପ୍ରଥମେ ଲେଖିବା ଏ କୋଣ ପ୍ଲସ୍ ବି କୋଣ ସମାନ 125 ଡିଗ୍ରୀ, ସମୀକରଣ 1। ସେମିତି ଏ କୋଣ ପ୍ଲସ୍ ସି କୋଣ ସମାନ 113 ଡିଗ୍ରୀ, ସମୀକରଣ 2। ଏଇଠି ଲେଖିବା ସମୀକରଣ 1 ଓ 2କୁ ଯୋଗ କଲେ, ଯଦି ଆମେ ଆକୁ ଯୋଗ କରିଦେବା କ'ଣ ହବ ନା ଇଏ ହବ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ଏ କୋଣ ପ୍ଲସ୍ ସି କୋଣ ସମାନ 125 ଯୁକ୍ତ 113। ତା ଏଇଠି ପିଲାମାନେ କ'ଣ ଆମେ ପାଇଲେ ନା ଆକୁ ଏମିତି ଲେଖିବା, ଏ କୋଣ ଗୋଟେ ବାହାର ଆଣିବା, ପ୍ଲସ୍ ଏ ଭିତରେ କ'ଣ ରହିଲା ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ କେତେ ହବ? ଇଏ କେତେ ହେଇଗଲା? 5 3 8, 2 1 3, 1 1 2, 238 ଡିଗ୍ରୀ। ତାହେଲେ ପିଲାମାନେ, ଏଇଠି ଲେଖିପାରିବା ଏ କୋଣ ପ୍ଲସ୍, ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି, ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ କେତେ ଡିଗ୍ରୀ ନା 180 ଡିଗ୍ରୀ, 238। ତାହେଲେ ଏ କୋଣ କେତେ ପାଇବା? ଏ କୋଣ is equal to 238 minus 180। ତାହେଲେ କେତେ ହବ ନା 238, 180, 8, 13ରୁ 8 ଗଲେ 5, କେତେ ହେଲା? 58 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ ପିଲା କେତେ ପାଇଲେ? 58। ଏଇଠି ଆମର କ'ଣ ଦେଇଛି ନା ଏଇ ଏ ର ପରିମାଣକୁ ସମୀକରଣ 1ରେ ପକେଇଦେବା। ତାହେଲେ ଏ କୋଣର ପରିମାଣ କେତେ ଦେଲା ନା 58 ଡିଗ୍ରୀ ପ୍ଲସ୍ ବି କୋଣ ସମାନ 125 ଡିଗ୍ରୀ। ଇମ୍ପ୍ଲାଇଜ ବି କୋଣ କେତେ ହବ ନା ବି କୋଣ is equal to 125 minus 58। 125ରୁ 58 ଫେଡ଼, କେତେ ହବ ନା 15ରୁ 8 ଗଲେ 7, ଏଠି ହେଲା 11ରୁ 5 ଗଲେ 6। ତାହେଲେ କେତେ ହେଲା? 67 ଡିଗ୍ରୀ। ସେମିତି ଏବେ ଦେଖିବା ଏ କୋଣ ପ୍ଲସ୍ ସି କୋଣ ସମାନ 113। ତାହେଲେ ସି କୋଣ is equal to କେତେ ହବ ନା 113 ଫେଡ଼ାଣ 58, 113 58, 13ରୁ 8 ଗଲେ 5, 10ରୁ 5 ଗଲେ 5। ତାହେଲେ ଏଇଟା କେତେ ହେଲା? ଇମ୍ପ୍ଲାଇଜ ସି କୋଣ ସମାନ 55 ଡିଗ୍ରୀ। ଏବେ ସରିଲା ପିଲାମାନେ 17 ନମ୍ବର। ଏବେ ତାପରେ ଦେଖିବା ଆମେ 18 ନମ୍ବର। 18 ନମ୍ବର ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏ ବି ସି ତ୍ରିଭୁଜରେ, ମନେକର ଏମିତି ତ୍ରିଭୁଜ ଦେଇଛି ଏ ବି ସି, ଏ ବି ସି, ସେଠି କ'ଣ ଦେଲା ନା 2A is equal to 2 ଏ କୋଣ is equal to 3 ବି କୋଣ is equal to 6 C କୋଣ। ତାର ଅର୍ଥ କ'ଣ ନା ଏ କୋଣର ଦୁଇ ଗୁଣ ଯେତିକି, ବି କୋଣର ତିନି ଗୁଣ ସେତିକି ଏବଂ ସି କୋଣର ଛଅ ଗୁଣ ମଧ୍ୟ ସେତିକି ଯଦି ହୁଏ, ତାହେଲେ କୋଣତ୍ରୟ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଆମେ ଏବେ ଦେଖିବା, ପ୍ରଥମେ ଲେଖିବା 2A କୋଣ ସମାନ 3B କୋଣ, ଇମ୍ପ୍ଲାଇଜ ଏ କୋଣ is equal to 3 ବି କୋଣ ଡିଭାଇଡେଡ ବାଇ 2। ତାହେଲେ କେତେ ହେଲା? 3/2 ବି କୋଣ ଏଠି ପାଇଲେ, ସମୀକରଣ 1।
ପୁନଶ୍ଚ ଏବେ ପୁଣି ଦେଖିବା ଆମେ, 6C କୋଣ ସମାନ 3B କୋଣ। ତାହେଲେ ସି କୋଣ ଯେତେବେଳେ କେତେ ହବ ନା 3B କୋଣ ଡିଭାଇଡେଡ ବାଇ 6, 3 କେ 3, 3 ଗୁଣେ 6 is equal to 1/2 B କୋଣ। ଏବେ ଆମେ କ'ଣ କରିବା? ଆମେ ଏଠି ଏ କୋଣ ପାଇଲେ, ସି କୋଣ ପାଇଗଲେ ଏବଂ ବି କୋଣ ମଧ୍ୟ ପାଇଲେ। ତାହେଲେ ପିଲାମାନେ, ଏଠି ସି କୋଣ is equal to କେତେ ହେଲା? 3B, ଏଇ ଛଅଟି ହରା ହେଇଗଲା, ମାନେ 3B କୋଣ ବାଇ 6 is equal to 1/2 B କୋଣ। ତାହେଲେ ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ 180 ଡିଗ୍ରୀ ହେଲା। ତାହେଲେ ଏ କୋଣ କେତେ ହେଲା ନା 3 ବି କୋଣ ବାଇ 2। ବି କୋଣକୁ ବି କୋଣ ରଖିବା, କାରଣ ସବୁ ବି ଆକାରରେ ପ୍ରକାଶ କରିବା। ସି କୋଣ ସେମିତି କେତେ ହବ ନା 1/2 ବି କୋଣ is equal to 180 degree. ତାହେଲେ ଏବେ ଦେଖିବା ଲସାଗୁ କେତେ ହେଇଯିବ? 2, 2 2 କଟିଗଲେ ଏଠି ହେଲା 3 ବି କୋଣ ପ୍ଲସ୍ 2 ଇଣ୍ଟୁ ବି କୋଣ ପ୍ଲସ୍ ବି କୋଣ ସମାନ କେତେ ହେଲା? 180 ଡିଗ୍ରୀ। ତାହେଲେ ଉପରେ କେତେ ହେଇଯିବ? 3 2 6 1, 3 2 5 1 6 ବା 6 ବି କୋଣ by 2 is equal to 180 degree. Implies ଏଠି କାଟିଯିବ, 2 2 3 6 ବା 3 ବି କୋଣ is equal 180 degree. ତାହେଲେ ବି କୋଣ is equal to କେତେ ହବ ନା 180 ଡିଗ୍ରୀ ବାଇ 3, 318 0। ତାହେଲେ ବି କୋଣର ପରିମାଣ କେତେ ପାଇଲେ? 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ ପାଇଗଲେ। ତାହେଲେ ଏ କୋଣ କେତେ ପାଇବା ନା ଏ କୋଣ is equal to କେତେ? 3 ବିଭକ୍ତକ 2 ବି କୋଣ। ବି କୋଣ କେତେ? 60। ଦୁଇରେ କାଟିଲେ କେତେ ହେଲା? 30, 30 ତିରି 90 ଡିଗ୍ରୀ। ସେମିତି ସି କୋଣ is equal to କେତେ ନା 1/2 ଇଣ୍ଟୁ ବି କୋଣ। ବି କୋଣ କେତେ ନା 60। ତାହେଲେ ଦୁଇରେ କାଟିଲେ 30 ସମାନ 30 କେ 30 ଡିଗ୍ରୀ। ଅତଏବ ସି କୋଣ ପାଇଲେ 30 ଡିଗ୍ରୀ, ସେମିତି ବି କୋଣ ପାଇଲ 60 ଡିଗ୍ରୀ, ଏ କୋଣ ପାଇଲ 90 ଡିଗ୍ରୀ। ବର୍ତ୍ତମାନ 18 ନମ୍ବର ଆମର ସରିଲା। ତାପରେ ଆମେ 19 ନମ୍ବର ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? 19 ନମ୍ବର ପିଲାମାନେ ପ୍ରଶ୍ନ ଦେଖିବା। ଚିତ୍ରଟି ଏଇଭଳିଆ ଦେଇଛି। ହଁ, ତେଣୁ ଏଇଠି ଦେଇଛି କ'ଣ ନା ଏ ବି ସି, ଏଇଠି ହେଲା ଡି, ଏଇଠି ହେଲା ଇ। ବର୍ତ୍ତମାନ ପ୍ରଶ୍ନ ଆମକୁ କ'ଣ ଦେଲା ନା ଆମର ଦେଇଛି ଚିତ୍ରଟି ଏଇଭଳିଆ ଦେଇଛି, ଆମେ ପ୍ରମାଣ କରିବା ଡି ବି ସି କୋଣ ପ୍ଲସ୍ ବି ସି ଇ କୋଣ is greater than 2A କୋଣ। ଅର୍ଥାତ୍ ଏଇଠି କ'ଣ ହେଇଛି ନା ଏଇ ଏ ବି ସି ତ୍ରିଭୁଜର ଇଏ ଗୋଟେ ବହିସ୍ଥ କୋଣ, ଇଏ ମଧ୍ୟ ଗୋଟେ ବହିସ୍ଥ କୋଣ। ଅର୍ଥାତ୍ ଏଇ ଦୁଇଟି ବହିସ୍ଥ କୋଣର ସମଷ୍ଟି ଏ କୋଣର ଦୁଇ ଗୁଣ ଠାରୁ ବଡ଼ ହବ। ଆମେ ପିଲାମାନେ ଆଗରୁ ଜାଣିଛେ, କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ଏଇଠି ଆମେ ଲେଖିପାରିବା ଯେ ବି ସି ଇ କୋଣ is equal to ଏ କୋଣ ପ୍ଲସ୍ ଏ ବି ସି କୋଣ। ଏଇ କୋଣଟା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କିଏ? ଏ କୋଣଟା ହବ, ଏ କୋଣଟା ହବ। ଏ ଦିଟା ଠାରୁ ଏ ଦିଟା ମିଶିଲେ ଯାହା, ଏ କୋଣଟା ସେୟା। ଅତଏବ ଆମେ ଲେଖିପାରିବା ବି ସି ଇ କୋଣ is greater than ଏ କୋଣ। ଯଦି ଏଇ କୋଣଟି ଏ ଦୁଇଟି କୋଣ ସହିତ ସମାନ ମିଶିଲେ, ତାହେଲେ ନିଶ୍ଚିତ ଗୋଟାଏ ଠାରୁ ବଡ଼ ହେଇଥିବ। ତାହେଲେ BC is greater than A କୋଣ, ସମୀକରଣ 1। ସେମିତି ଯଦି ଏଇ ବହିସ୍ଥ କୋଣଟି ନବା, ଅର୍ଥାତ୍ ସି ବି ଡି କୋଣ ବହିସ୍ଥ କୋଣଟି ନବା, ତାହେଲେ ଏଇଟା କ'ଣ ହବ ନା ତାର ଅନ୍ତସ୍ଥ ଦୂରବର୍ତ୍ତୀ କେ ନା ଏ କୋଣ ପ୍ଲସ୍ ଏ କୋଣ ବା ଏ କୋଣ ପ୍ଲସ୍ ଏ ସି ବି କୋଣ ସହିତ ସମାନ। ଇମ୍ପ୍ଲାଇଜ ସି ବି ଡି କୋଣ is greater than ଏ କୋଣ, ସମୀକରଣ 2। ସମୀକରଣ 1 ଓ 2କୁ ଯୋଗ କଲେ ଆମେ କ'ଣ ପାଇବା ନା BCE କୋଣ ପ୍ଲସ୍ CBD କୋଣ is greater than ଏ କୋଣ ପ୍ଲସ୍ ଏ କୋଣ। ଆଉ ଦକ୍ଷିଣ ପାର୍ଶ୍ୱରେ ଏଠି ଏ ଅଛି, ଏଠି ଅଛି, 2 ଏ ହେଇଗଲା। ତାହେଲେ ଇମ୍ପ୍ଲାଏଜ BCE କୋଣ ପ୍ଲସ୍ CBD କୋଣ is greater than 2A କୋଣ। ତାହେଲେ ପିଲାମାନେ, ଆମର 19 ନମ୍ବର ସରିଲା। ଏବେ ଆମର ରହିଲା 20 ନମ୍ବର। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ABC ରେ ସିଏ ଦେଇଛି, ତ୍ରିଭୁଜ ABC ରେ ଏ କୋଣ is equal to A କୋଣ is equal to B କୋଣ ପ୍ଲସ୍ ସି କୋଣ, ବି କୋଣ ପ୍ଲସ୍ ସି କୋଣ। ସେମିତି ଆଉ କ'ଣ ଦେଲା ନା ବି କୋଣ is equal to 2C କୋଣ ଯଦି ହୁଏ, କୋଣତ୍ରୟର ମାନ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ। ତେଣୁ ବି କୋଣ is equal to କେତେ? 2C କୋଣ। ତାହେଲେ ବି ଜାଗାରେ ଆମେ ଲେଖିଦେବା 2C କୋଣ ପ୍ଲସ୍ ସି କୋଣ, ଇମ୍ପ୍ଲାଇଜ ଏ କୋଣ is equal to 3C କୋଣ, 3C କୋଣ। ତାହେଲେ ବି କୋଣ ହଉଛି 2C କୋଣ। ତାହେଲେ ମନେକର ସି କୋଣ ଯଦି ଏକ୍ସ ଡିଗ୍ରୀ ହୁଏ, ତାହେଲେ ବି କୋଣ କେତେ ହେଲା ନା 2C କହିଲେ କେତେ ନା 2X। ସେମିତି ଏ କୋଣ କେତେ ହବ? ଆମେ ବାହାର କଲେ 3C ବା 3X। ତାହେଲେ ପ୍ରଶ୍ନ ଅନୁସାରେ 3X plus 2X plus X is equal to 180 degree ବା ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ 3 2 5 1, 6X is equal to 180 degree, X is equal to 180 degree by 6 is equal to 30 degree। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲା? 30 ଡିଗ୍ରୀ। ତେଣୁ ଏକ୍ସ ର ମୂଲ୍ୟ କୋଉଠି? ସି କୋଣ, ଏଇଟା ହେଲା 30। ତାପରେ ଏଇଟା କେତେ? ବି କୋଣ is equal to କେତେ? 2 ଗୁଣନ 30 ସମାନ 60 ଡିଗ୍ରୀ। ତାହେଲେ ଏଇଟା କେତେ ହେଲା? 60 ଡିଗ୍ରୀ। ସେମିତି ଏ କୋଣ is equal to କେତେ? 3 ଗୁଣନ 30 ସମାନ 90 ଡିଗ୍ରୀ। ତାହେଲେ ଏଇଟା କେତେ ହବ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜର ତିନି କୋଣର ପରିମାଣ ପାଇଗଲେ। ତେଣୁ ପିଲାମାନେ, ଆଜି ଅନୁଶୀଳନୀ 2 ଆମର ଏଠି ସରିଲା। ଆଶା କରେ ତୁମେମାନଙ୍କୁ ବୁଝିବା ଠିକ ହେଇଥିବ। ତେଣୁ ତୁମମାନଙ୍କୁ ଅନୁରୋଧ, ମୋ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତୁମ ପାଠରେ ଭଲ ଲାଗୁଥିବ, ତାହେଲେ ତୁମେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବ ନାହିଁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପକେଇବି, ପ୍ରଥମେ ତୁମ ପାଖରେ ଯାଇ ପହଞ୍ଚିବ। ଧନ୍ୟବାଦ।